ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଜୁନ ଓ ଅର୍ଜୁନ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନଙ୍କୁ ଏମିତି ଏକ ରହସ୍ୟ କଥା କହିବି, ଯାହା ଶୁଣିକି ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଯେତେବେଳେ ସରକାର ଆସିନଥିଲେ, ଯେମିତି ବିଜେପି ସରକାର, ଓଡ଼ିଶାରେ ଗୋଟେ କଥା ପ୍ରଚାର ହେଉଥିଲା ଯେ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣମାନଙ୍କୁ 3500 ଟଙ୍କା ପ୍ରତି ମାସରେ ଆପଣମାନଙ୍କୁ ଦେବି। କିନ୍ତୁ ଆପଣମାନେ ଜାଣୁଛନ୍ତି କ'ଣ ହେଉଛି ଏବେ। କିନ୍ତୁ ନାଇଁ, ଆମକୁ ସେ 3500 ଟଙ୍କା ନ ଦିଅନ୍ତୁ, କିନ୍ତୁ ପ୍ରତି ମାସରେ 1000 ଟଙ୍କା ଯେଉଁ ମିଳୁଛି, ସେଇଟା ଟାଇମ୍ରେ ଟାଇମ୍ ଦିଅନ୍ତୁ। ଏଇ ଜିନିଷ ବି ଆପଣ କରିପାରୁନାହାନ୍ତି। ଆଉ ଆପଣ କ'ଣ ଓଡ଼ିଶାକୁ ଡେଭଲପ୍ କରିବେ? ଯେଉଁ ନିରୀହ ଗରିବ, ଯେଉଁ ଦାରିଦ୍ରତା, ଯେଉଁମାନେ ଭତ୍ତା ନିର୍ଭର କରି ଚଳୁଛନ୍ତି, ସେମାନଙ୍କୁ ଆଟଲିଷ୍ଟ 1000 ଟଙ୍କା ଯେଉଁ ମିଳୁଛି, ସେ 1000 ଟଙ୍କା ପ୍ରତି ମାସରେ ଆପଣ ଟାଇମ୍ ଟୁ ଟାଇମ୍ ଦିଅନ୍ତୁ। ଏଇ ଗୋଟେ ଜିନିଷ ଯଦି କରିପାରୁଛନ୍ତି, ତାହେଲେ ମୁଁ ଭାବିବି ଯେ ଆପଣ ପ୍ରକୃତରେ ଗରିବଙ୍କୁ ଦେଖୁଛନ୍ତି ଏବଂ ଗରିବ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ନାଇଁ, ଆପଣ ତ କହୁଛନ୍ତି ମୁଁ ଓଡ଼ିଶାକୁ ଏକ ନମ୍ବର କରିବି। କେଉଁଟା ଏକ ନମ୍ବର ହେବ ସାର୍? ଏଇଟା ଏଇ ଯେଉଁ ଆପଣଙ୍କ ଯେଉଁ ବିଳମ୍ବ ଘଟୁଛି, କାହାକୁ ଟଙ୍କା ମିଳୁନି। ଆପଣଙ୍କୁ ଯେଉଁ ଦିନଠୁ ସରକାରରେ ବସିଲେ, ସେଇ ଦିନଠୁ ଆପଣ କେଉଁ ଦିବ୍ୟାଙ୍ଗ ମହିଳା ବା ଯେଉଁ ଓଲ୍ଡ ପେନସନଧାରୀ ମାନେ, ସେମାନେ ଟାଇମ୍ରେ ଭତ୍ତା ମିଳୁନି। ଏମିତି ଏକ ମା କାଲି ଆସିଥିଲେ, ମୋତେ କହିଲେ ଯେ ସେ ଚାଲିପାରନ୍ତିନି, ତାଙ୍କ ଗୋଡ଼ ମାନେ ହ୍ୟାଣ୍ଡିକ୍ୟାପ୍, ସେ ଚାଲିପାରନ୍ତିନି। ସେମାନେ ଅଟୋ ଭଡ଼ା କରିକି ଆସିଥିଲେ। ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମୁଁ ଯେତେବେଳେ ଚେକ୍ କଲି, ଦେଖିବାକୁ ପାଇଲି ତାଙ୍କ ଆକାଉଣ୍ଟରେ ଆଉ 4 ମାସ ହେଲାଣି ଟଙ୍କା ଆସୁନି। ଆଉ ଯେତେବେଳେ ମୁଁ ଷ୍ଟାଟସଟା ଚେକ୍ କଲି, ତାଙ୍କର ଡିବିଟି ଏନେବଲ୍ ନାହିଁ। ସେମାନେ ବହୁତ ହଇରାଣ ହେଇଛନ୍ତି। ସେମାନେ ବ୍ୟାଙ୍କ ଚକ୍କର କାଟିକି ସେମାନେ 1000 1500 ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ତାଙ୍କ ଟଙ୍କା ଆସୁନି। ସେମାନେ ଜାଣିନାହାନ୍ତି ନା ଡିବିଟି ମାନେ କ'ଣ, ଏନପିସିଆଇ ମାନେ କ'ଣ, ସେମାନେ କ'ଣ ଜାଣିବେ? ସେଥିପାଇଁ ସରକାର ଯେତେବେଳେ ଏଇ ସିଷ୍ଟମ ମାଧ୍ୟମରେ ଯେମିତି ଟଙ୍କା ପଠାଇବା ଆରମ୍ଭ କଲେ, ସେଇ ସିଷ୍ଟମରେ ଯେଉଁମାନଙ୍କର ଡିବିଟି ଏନେବଲ୍ ହେଇନାହିଁ, ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ହେଉ ବା ଆଶା କେନ୍ଦ୍ର ହେଉ ବା ଯେମିତି ସରକାରୀ କୌଣସି କର୍ମଚାରୀଙ୍କୁ ସେମାନେ ଗୋଟେ କାମ ଦେବା କଥା ଯେ ସେମାନେ ଯାଇକି ଘର ଘର ଯାଇକି ସେମାନଙ୍କ ଡିବିଟି ଏନେବଲ୍ କରିପାରିଥାନ୍ତେ। ଯେମିତି ବ୍ୟାଙ୍କକୁ ଗୋଟେ ଟାର୍ଗେଟ୍ ଦେଇଥାନ୍ତା ଯେ ଯେଉଁମାନଙ୍କର ଗୋଟେ ଲିଷ୍ଟ ବାହାର କରିଥାନ୍ତା, ଏଇମାନଙ୍କର ଡିବିଟି ଏନେବଲ୍ ହେଇନାହିଁ, ଏମାନଙ୍କୁ ଯାଇ ଘର ଘର ଯାଇକି ଆପଣ ଡିବିଟି ଏନେବଲ୍ କରନ୍ତୁ। ତାହେଲେ କ'ଣ ହେଇଥାନ୍ତା ନା, ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ପେନସନଧାରୀ ଅଛନ୍ତି, ଯେତେ ବି ଦିବ୍ୟାଙ୍ଗ ମହିଳାମାନେ ଅଛନ୍ତି, ସେମାନେ ଆଉ ହଇରାଣ ହୋଇନଥାନ୍ତେ। ଏଇ କାମ କରିବା ପାଇଁ ସେମାନେ ନିଜେ ଚାହିଁବେ। ସେମାନେ ତ ଜାଣିନାହାନ୍ତି ଡିବିଟି ମାନେ କ'ଣ, ଏନପିସିଆଇ ମାନେ କ'ଣ। ତ ଏଇ ଜିନିଷ ତ ଆଟଲିଷ୍ଟ ଆପଣ ତ ଯେମିତି ଶିକ୍ଷିତ, ସେମାନେ ଆପଣ ତ ସେମାନଙ୍କୁ ଜଣେଇ ପାରିଥାନ୍ତେ ନା। ଏଇ ଜିନିଷ କରିନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆପଣ କହୁଛନ୍ତି ଡିବିଟି ମାଧ୍ୟମରେ ଟଙ୍କା ଯାଉଛି, ସେଥିପାଇଁ ଟଙ୍କା ଯିବାରେ ଲେଟ୍ ହେଉଛି, ଅସୁବିଧା ହେଉଛି। ଏଇ ସବୁ ଜିନିଷ ଦେଖିବାର କ'ଣ ଦରକାର ଅଛି ଆଜ୍ଞା? ଆପଣ ଯେଉଁ କାମ କରୁଛନ୍ତି, ସେ କାମ କରନ୍ତୁ। ଲୋକକୁ ହଇରାଣ କରୁଛନ୍ତି ଆପଣ। ଆପଣଙ୍କୁ ଯେଉଁମାନେ ଭରସା କରିକି ଭୋଟ ଦେଲେ, ଆଉ ସେମାନଙ୍କୁ ଆପଣ ବିଷ ଦେଉଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଘଟିଗଲାଣି ଘଟିଗଲାଣି, ସେ କଥା ଛାଡ଼ନ୍ତୁ। କିନ୍ତୁ ଏଇ ଯେଉଁ ଆସିବା ମନ୍ଥରୁ ବା ଆସିବା ମାସରୁ ସମସ୍ତଙ୍କ ହିତାଧିକାରୀଙ୍କୁ ଯେମିତି ଟାଇମ୍ ଟୁ ଟାଇମ୍, ଯେମିତି ଗୋଟେ ମାସରେ ମନେକର ଫିକ୍ସ କରନ୍ତୁ, ଯେମିତି 10 ତାରିଖ ଦେଉଛନ୍ତି ମାନେ 10 ତାରିଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବା କଥା। ଆଉ ଯେଉଁମାନଙ୍କର ଡିବିଟି ବା ଏନପିସିଆଇ ଏନେବଲ୍ ହେଇନି, ସେମାନଙ୍କର ଲିଷ୍ଟ ବାହାର କରନ୍ତୁ ଏବଂ ପଠାନ୍ତୁ ଆପଣଙ୍କ ବ୍ଲକକୁ, ଏବଂ ବ୍ଲକ ବାଲେ ଆପଣଙ୍କୁ ଭେରିଫାଏ କରିକି ସେମାନଙ୍କର ଯାହାର ଏନେବଲ୍ ହେଇନି, ସେମାନଙ୍କର ଏନେବଲ୍ ସେମାନେ କରିବେ। ଆମକୁ ଦରକାର ନାହିଁ 3500 ଟଙ୍କା କି କୌଣସି ପ୍ରକାର ବଢ଼େଇକି ଦେବୁ ବୋଲି ଆପଣ ଯେଉଁ କହୁଛନ୍ତି, ସେଇଟା ବି ଦରକାର ନାହିଁ। ଆଟଲିଷ୍ଟ ଯେଉଁ 1000 ଟଙ୍କା ମିଳୁଛି, ସେ 1000 ଟଙ୍କା ଆପଣ ଦିଅନ୍ତୁ। ମୁଁ କୌଣସି ଦଳ ବିରୋଧରେ କହୁନି। ଯେଉଁଟା ମୋ ସାମ୍ନାରେ ଦିଶିଛି, ଯେଉଁଟା ମୁଁ ନିଜେ ଅନୁଭବ କରୁଛି, ସେଇଟାକୁ ମୁଁ ମିଡ଼ିଆରେ କହୁଛି ଏବଂ ଜନତାକୁ ଜାଣିବା ଦରକାର ଯେ ଆଜି ଯେଉଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି। ଯଦି ମୋ କଥାଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।